ଆଜିଠାରୁ ପୁରୀ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ତରଫରୁ ବିଜୁଳି ଆନ୍ଦୋଳନକୁ ଆହ୍ୱାନ ଦେଇ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଦାବିରେ ବିଜୁଳି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ସରକାର ପୂର୍ବ ବର୍ଷ ବାରମ୍ବାର ବିଜୁଳି ଦର ବଢ଼ାଇଥିବାରୁ ଆମ୍ ଆଦମୀ ପାର୍ଟି ବିରୋଧ କରିଥିଲା ଏବଂ ଭୁବନେଶ୍ୱରରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର 10 ଦିନ ଧରି ଅନଶନରେ ବସିଥିଲେ। ଦିଲ୍ଲୀ ବାହାର ରାଜ୍ୟରୁ ବିଜୁଳି କିଣି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦରରେ ବିଜୁଳି ବିତରଣ କରୁଛି। କିନ୍ତୁ ଓଡ଼ିଶା ବିଜୁଳି ବଳକା ରାଜ୍ୟ ହୋଇ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରି ନିଜ ରାଜ୍ୟ ପାଇଁ ଏଭଳି ସୌତଲା ବ୍ୟବହାର କରିବାକୁ ଆପ୍ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଗକୁ ପ୍ରାୟ 2 ମାସ କାଳ ଆପ୍ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ଅଭିଯାନ କରି ସମସ୍ତ ଦସ୍ତଖତକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବେ। ଯଦି ରାଜ୍ୟ ସରକାର ରାଜ୍ୟବାସୀଙ୍କ କଥାକୁ ନ ମାନନ୍ତି, ତେବେ ଆଗକୁ ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଓଡ଼ିଆଙ୍କ ଅଧିକାର ପାଇଁ ଭୁବନେଶ୍ୱରରେ ଏକ ବିଶାଳ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେଉଁ ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଆମେ ବିଜୁଳିକୁ ମଧ୍ୟ ନିହାତି ଭାବରେ ଯୋଡ଼ିବାକୁ ଚାହୁଁଛୁ। ବିନା ଲାଇଟ୍ରେ କେହି ବଞ୍ଚିବା ଅସମ୍ଭବ। ତେଣୁକରି ଆମେ ଅନୁରୋଧ କରୁଛୁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ଯେ ଆପଣମାନେ ଆମର ଏ ମୁଭମେଣ୍ଟକୁ ଆମ ସହିତ ପୁରା ଫୁଲ୍ ସପୋର୍ଟରେ କାମ କରନ୍ତୁ, କାରଣ ଏହା ପବ୍ଲିକ୍ ବେନିଫିଟ୍ର କାମ। ଏହା କୌଣସି ଦଳୀୟ ବା ସରକାରୀ ନିୟମ ନୁହେଁ, ଏହା ପବ୍ଲିକ୍ ପାଇଁ ବେନିଫିଟ୍ ରହୁଛି। ଏଥିରେ ଆପଣମାନେ ମଧ୍ୟ ବେନିଫିଟ୍ ହେଇପାରିବେ, ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସମର୍ଥକମାନେ ମଧ୍ୟ ହେଇପାରିବେ। କିନ୍ତୁ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଆମର ଅଧିକାର ଏବଂ ଏହା ଆମକୁ ପ୍ରଦାନ ନିହାତି ଭାବରେ କରନ୍ତୁ। ଯଦି ସରକାର ଏ ବିଷୟରେ ନ ଜାଣିବେ, ତେବେ ସରକାର ବି ଜାଣି ରଖନ୍ତୁ ଯେ ଓଡ଼ିଶାର ଜନବାସୀ ଆପଣଙ୍କର ଅସଲି ଚେହେରାକୁ ଆପଣଙ୍କର ଜାଣିସାରିବେ। ସେମାନେ 22 ବର୍ଷ ହେଲାଣି ଆପଣଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ 22 ବର୍ଷରେ ଆପଣ କରିଛନ୍ତି କ'ଣ? ଯଦି ଆପଣ 200 ୟୁନିଟ୍ର ବିଜୁଳିର ଦାବିକୁ ଯଦି ଆପଣ ନ ମାନିବେ, ତେବେ ଆମ୍ ଆଦମୀ ପାର୍ଟି ଘରେ ଘରେ ଲୋକଙ୍କୁ ବୁଝାଇବ ଯେ ସରକାରଙ୍କର ନୀତି ଓ ତାଙ୍କର ଆଦର୍ଶ କ'ଣ ଥିଲା। ତ ସେଥିପାଇଁ ଆମର ରାଜଧାନୀରେ ଏକ ବିରାଟ ବଡ଼ ଆନ୍ଦୋଳନ ଆମେ କରିବୁ ଓ ତା ଦ୍ୱାରା ସରକାରଙ୍କୁ ମଧ୍ୟ ଚେତେଇ ଦେବୁ ଯେ ଆପଣ ଯଦି ପବ୍ଲିକର ହିତ କଥା ଚିନ୍ତା ନ କରିବେ, ତାହେଲେ ପବ୍ଲିକ ବି ଆପଣଙ୍କୁ 2024 ମସିହାରେ ଆଉ ସୁଯୋଗ ଦେବେ ନାହିଁ। ଆମ୍ ଆଦମୀ ପାର୍ଟିକି ନିହାତି ଭାବରେ ଏଠି ସୁଯୋଗ ମିଳିବ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, 9 ତାରିଖ ଦିନ ଭୁବନେଶ୍ୱରରେ ଆମର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା ବିଜୁଳି ଆନ୍ଦୋଳନକୁ ନେଇକି। ତ ତା ଉପରେ ଆଜି ପୁରୀ ଜିଲ୍ଲା ତରଫରୁ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ, କାହିଁକିନା ଏ କାର୍ଯ୍ୟକ୍ରମକୁ ଆମେ ପୁରୀ ଜିଲ୍ଲାରେ କେଉଁଭଳି କାମ କରିବୁ ଆଉ ବିଜୁଳି ଆନ୍ଦୋଳନକୁ କେଉଁଭଳି ଆଗକୁ ନେବୁ, ତା ଉପରେ ଆଜିର ପ୍ରେସ୍। ଦେଖନ୍ତୁ, ପୂର୍ବ ବର୍ଷ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ବାର ବାର ବିଜୁଳି ଦର ବଢ଼େଇ ଚାଲିଲେ। ବାର ବାର ବିଜୁଳି ଦର ବଢ଼େଇଲା ପରେ ଆମର ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାୟତଃ 10 ଦିନ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଅନଶନରେ ବସିଥିଲେ। କରୋନା ପାଇଁ ଆମକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଥିଲେ, ବିଜୁଳି ଯେଉଁ ଦର ବଢ଼ିଛି ତାକୁ ଆମେ କମ୍ କରିବା ପାଇଁ କଥାବାର୍ତ୍ତା ହେବୁ। କିନ୍ତୁ ଗତ ବର୍ଷ ଗୋଟେ ବର୍ଷ ହେଲା ପରେ ଏ ବର୍ଷ ଗୋଟେ ପ୍ରପଗେଣ୍ଡା ବାହାରେ ଲୋକଙ୍କ ପାଖକୁ ଗଲା ଯେ ଆମେ ଏ ବର୍ଷ ବିଜୁଳି ଦର ବଢ଼େଇଲୁ ନାହିଁ। କିନ୍ତୁ ଆମ ପ୍ରଶ୍ନ, ପୂର୍ବ ବର୍ଷ ଯେଉଁ ବିଜୁଳି ଦର ବଢ଼ିଥିଲା ଲୋକମାନଙ୍କ ପାଇଁ, ସେ ବିଜୁଳି ଦର କମ୍ ହେଲା ନାହିଁ କାହିଁକି? ସେଟା ଆପଣ କହିଲେ, ଆପଣଙ୍କ କଥା ଆଜି ଯାଏଁ କାହିଁ ରଖିନାହାନ୍ତି? ଦ୍ୱିତୀୟ ଜିନିଷ, ଆମ୍ ଆଦମୀ ପାର୍ଟିର ଯେଉଁଟା ମୁଖ୍ୟ ମୁଦ୍ଦା, ଆମେ ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି, ଦେୟମୁକ୍ତ ବିଜୁଳି ଆମେ ଲୋକଙ୍କୁ ଦେଉଛୁ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଆମେ ଅଧା ଦାମରେ ବିଜୁଳି ଦେଉଛୁ ଲୋକଙ୍କୁ। ତେଣୁକରି ଆମର ଦାବି ପୂର୍ବ ବର୍ଷ ମଧ୍ୟ ଥିଲା ଯେ ଓଡ଼ିଶା ସରକାର, ଆମର ଓଡ଼ିଶା ଏକ ବଳକା ବିଜୁଳି ରାଜ୍ୟ, ଯାହାକି ଆମେ ଅଲଗା ରାଜ୍ୟକୁ ବିଜୁଳି ଆମେ ବିକ୍ରି କରୁଛୁ। କିନ୍ତୁ ଓଡ଼ିଶା ସରକାର, ଦିଲ୍ଲୀ ସରକାର ବାହାର ରାଜ୍ୟରୁ କିଣି ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ 400 ୟୁନିଟ୍ ଅଧା ବିଜୁଳି ଦେଇ, ମାନେ ଅଧା ରେଟ୍ରେ ବିଜୁଳି ଦେଇପାରୁଛନ୍ତି, ତେବେ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟର ଯେଉଁ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ସୁବିଧା ପାଇଁ କାହିଁକି ଓଡ଼ିଶାର ଲୋକମାନଙ୍କ ପାଇଁ ଏମାନେ ଦେଇପାରିବେ ନାହିଁ? ତେଣୁ ଆମର ଦାବି ଯେ ପ୍ରତ୍ୟେକ ପରିବାରକୁ ଅତି କମ୍ରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବା ଦେୟମୁକ୍ତ ବିଜୁଳି ଦିଆଯାଉ।
ଏ ଆଇନ ବହିରେ, ଏ ଆକ୍ଟ ବହିରେ ସବୁ ଆଇନ, ସବୁ କାନୁନ ଲେଖା ହେଇକି ଅଛି। 100 ମିଟର ଭିତରେ କ'ଣ ହେଇପାରିବ, କ'ଣ ନ ହେଇପାରିବ, ଏଏସ୍ଆଇ କ'ଣ କରିପାରିବ, ଆମସରା ଆକ୍ଟ କ'ଣ, ଏ ବିଷୟରେ ପୁରା ପରିଭାଷା ଏଇ ବହିରେ ଅଛି, ଏ ଆକ୍ଟରେ ଅଛି। ଆମର ମତ କେବଳ ଏତିକି, ଭକ୍ତ ଭାବରେ ଆମର ମତ କେବଳ ଏତିକି, ବିକାଶ କାର୍ଯ୍ୟରେ ବାଧା ନାହିଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଯଦି ସବକା ବିକାଶ ହେବ ଆଉ ସେଥିରେ ସମସ୍ତଙ୍କ ବିଶ୍ୱାସ ହେବ, ତାହେଲେ ସବକା ପ୍ରୟାସ।
ଅବିଶ୍ୱାସ କୋଉଠୁ?
ଅବିଶ୍ୱାସର ମୁଖ୍ୟ କାରଣ ହେଉଛି ଯେଉଁ ଏଠିକାର ସ୍ଥାନୀୟ ଏମ୍ପି କହିଲେ କି କ'ଣ କେବଳ ଚାରୋଟି ଟଏଲେଟ୍ ଏଠି ନିର୍ମାଣ ହେଉଛି, ମୁଁ ଏଥିରେ ଆକ୍ଟର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କମ୍ପୋନେଣ୍ଟ ଆପଣଙ୍କୁ ପଢ଼ିକି ଶୁଣେଇବି। ଆଜି ବହୁତ ଅନିବାର୍ଯ୍ୟ ପଢ଼ି ଶୁଣେଇବା। ଆପଣ ଦେଖିବେ 1DC actor ସେ ପ୍ରତି କ'ଣ କହୁଛି। ଆକ୍ଟ କହୁଛି 100 ମିଟର ଭିତରେ କ'ଣ ଆଲାଉଡ୍ ଆଉ କ'ଣ ଆଲାଉଡ୍ ନୁହଁ, କେଉଁ କନଷ୍ଟ୍ରକ୍ସନ୍ ଆଲାଉଡ୍ ଆଉ କେଉଁ କନଷ୍ଟ୍ରକ୍ସନକୁ ନିଷେଧ। Construction means any erection of a structure or a building, including any addition or extension thereto.
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।